ନାଁ କହିଲେ?
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ହରପ୍ରିୟା ନାୟକ, ମୁଁ ପାରାଦ୍ୱୀପରୁ ଆସିଛି।
ପାରାଦ୍ୱୀପରୁ? ହଁ, ବଡ଼ ବଡ଼ ଜାହାଜ ପାରାଦ୍ୱୀପରେ ନାଇଁ? ଆଉ ସେଇଟା ଜାହାଜ ଆଉ ତ ପାରାଦ୍ୱୀପ ବନ୍ଦର ଆଉ। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ମୁଁ ଯେତେବେଳେ ମୋର ପ୍ରଥମ ପୁଅ ହେଲା, 6 ମାସ ଖଣ୍ଡେ ହେଇଥାଏ, ସେ ବଡ଼ ଭଉଣୀଙ୍କର ଶାଶୁ ଡେଥ୍ ହେଇଯାଇଥିଲା, ସେଇଠୁ ମୁଁ ଯାଇଥିଲି। ତାପରେ ସବୁ ତାଙ୍କର କର୍ମ ସରିଲା ପରେ ଭିଣେଇ ବି ନଥାନ୍ତି, ବନ୍ଧୁବାନ୍ଧବ ଛାଡ଼ିବାକୁ ଯାଇଥାନ୍ତି, ବାବୁ ବି ଛାଡ଼ି ଦେଇ ପଳେଇ ଆସିଲେ। ସେତେବେଳେ ମୋବାଇଲ ବି ଏତେ ନଥିଲା। ହଠାତ୍ ରାତିରେ ପୁଅ ଏତେ ସିରିୟସ୍ ହେଇଗଲା, ଯେମିତି କାନ୍ଦିକି ଆଖି ପୁରା ଡୋଳା ଖସେଇ ପୁରା ଖାଲି 5 ମିନିଟ୍ 5 ମିନିଟ୍ ତାର ଆଉ ସେନ୍ସ ରହୁନଥାଏ। ଆପଣ ଚିନ୍ତା କରନ୍ତୁ, କଦଳୀ ପତ୍ରରେ ମହାପ୍ରଭୁଙ୍କୁ ଡାକିଦେଲି, ମୋ ପୁଅ ଜୀବନ ରହିଛି। ମୁଁ କହିଲି ସେ ତ ଅନ୍ତର୍ଯାମୀ, ଯେଉଁଠି ଡାକିଲେ ସେ ଶୁଣନ୍ତି।
କେତେ ମାସର ହେଇଥିଲା?
6 ମାସର ହେଇଥିଲା।
6 ମାସର ହେଇଥିଲା। କଦଳୀ ପତ୍ରରେ ଯୋଉ ଡାକିଲେ, ସେଇଟା କହିଲେ କେମିତି ଡାକିଲେ?
ଯେତେବେଳେ ରାତି 12ଟା 12:30 ହେଇଗଲା, ସେଦିନ କିଛି ନାହିଁ, ସନ୍ଧ୍ୟାବେଳେ ମୁଁ ପୁଅକୁ ଟିକେ କାଖେଇଥିଲି। ସମସ୍ତେ ତ ଆଜିକାଲି ଗାଁ ଗାଉଁଲିରେ କହନ୍ତି ଯେ ଡାହାଣୀ ଖାଇଯାଇଛି ବୋଲି, କିନ୍ତୁ ସେତେବେଳେ ମୁଁ ସେଗୁଡ଼ାକୁ ଅନ୍ଧବିଶ୍ୱାସ ଭାବେ, ଡାହାଣୀ କ'ଣ ଖାଇଗଲା, କିଛି ନାହିଁ, ଯେହେତୁ ଶୁଦ୍ଧିକ୍ରିୟା ମରଣ ଦିନ। ତାପରେ ବାବୁ ବି ପାଖରେ ନାହାନ୍ତି, ମୋବାଇଲ ନାହିଁ, ଭିଣେଇ ବି ନାହାନ୍ତି, ପଡ଼ା ପଡ଼ୋଶୀ ବି ପାଖରେ ନାହାନ୍ତି। ସେତେବେଳେ ରାମଲୀଳା ଚାଲିଥାଏ, ମାଇକି ସବୁଆଡ଼େ ବାଜୁଥାଏ, ଏମିତି ବି ଡାକିଲେ ବି କେହି ଶୁଣୁନଥାନ୍ତି। ଭଉଣୀର ମୋର ଖାଲି କାନ୍ଦିକିରି ଗଡ଼ୁଥାଉ, କେମିତି ପୁଅ ବଞ୍ଚିବ, କେମିତି ମେଡ଼ିକାଲ ନେବାକୁ। ତାପରେ ପୁଅ ଖାଲି ବିଛଣାରେ ରହିଲାନି, ମୋ ପାଖରେ ବି କ୍ଷୀର ବି ଖାଇଲାନି, ଖାଲି କାନ୍ଦିକି ତଳକୁ ପଳେଇ ଆସିଲା, ଡୋଳା ନଉଟି ପକେଇଲା, ହଁ, ପୁରା ରଡ଼ି ହେଇକି। ତାପରେ ସେନ୍ସ ତାର 5 ମିନିଟ୍ 5 ମିନିଟ୍ ଖାଲି ପଳେଇ ଯାଉଥାଏ। ଆମେ ଭଉଣୀର ମୋର ଖାଲି ପାଣି ଛାଟୁଥାଉ, କାନ୍ଦୁଥାଉ। ତାପରେ ଲାଷ୍ଟକୁ ମୁଁ କହିଲି, ମହାପ୍ରଭୁ, ଘରର ବଡ଼ ବୋହୂ ମୁଁ, ପ୍ରଥମ ପିଲା ମୋର, ବାବୁ ସାଙ୍ଗରେ ଆସିନାହାନ୍ତି, ଯଦି ପୁଅକୁ ହରେଇ ଦେଉଛି, ମେଡ଼ିକାଲ ତ ନେବାକୁ ଭିଣେଇ ବି ପାଖରେ ନାହାନ୍ତି, ଶାଶୁଘର ଲୋକ ତ କଷ୍ଟ ଦେବେ, ମୋ ନାତିକି ନେଇକି ଯାଇଥିଲୁ, ଶାଶୁ କହିବେ ଆଉ ସ୍ୱାମୀ ବି କହିବେ, ମୋ ପୁଅକୁ ହରେଇ ଦେଲୁ। ତାପରେ ଭଉଣୀ ସେଇଠୁ କହିଲେ, ଆମେ ପୁତୁରା ଜଣେ ହେବ ମୋର ଗାଁରେ, ସେ ଯାଇଛି ରାମଲୀଳା ସେଟା। ତାପରେ ସେ ପୁତୁରାଙ୍କୁ ଡାକିଲେ, ସିଏ ସେଠୁ କହିଲେ, ଏଠି ଆଉ କିଛି ଝଡ଼ାଝଡ଼ିର କାମ ନାହିଁ, ମେଡ଼ିକାଲ ନେବାକୁ ବି ତୁମ ପାଖରେ ପୁରୁଷ ପୁଅ କେହି ନାହିଁ। ସିଏ କ'ଣ କଲେ, କହିଲେ ମୁଁ ଗୋଟେ ଦେଉଛି ଇଏ ମହାପ୍ରଭୁଙ୍କର, ଏଇଭଳିଆ କଲେ ମହାପ୍ରଭୁ ନିଶ୍ଚିତ ତୋ ପୁଅକୁ ରକ୍ଷା କରିଦେବେ। ତାପରେ ସେ ରାତିକା ରାତି ଯାଇକିରି ଗୋଟେ କଦଳୀ ପତ୍ର କାଟିକିରି ଆଣିକିରି ମୋତେ କହିଲେ, ତା ମା ନିଜେ ଲିପିବ, ଲିପି ଦେଇକିରି ପୁଅକୁ ସେଇଠି ଶୋଇଦେବ। ସେଇଠୁ ମୁଁ କ'ଣ କଲି, ତାଙ୍କରି ବୁଦ୍ଧିରେ ଯେତେବେଳେ କହନ୍ତିନି ଆଉ ଜୀବନ ତ ମୋର ଶେଷ ସମୟ ମୋର, ତାପରେ ସେଇଠୁ କଦଳୀ ପତ୍ରରେ ପୁଅକୁ ଶୋଇ ଦେଇକି ମହାପ୍ରଭୁକୁ ଖାଲି ହାତ ବଢ଼ି ଡାକି ଦେଇଛି। ମୁଁ କହିଲି, ଏ ମହାପ୍ରଭୁ, ମୋର କାନି ପତେଇ ମୁଁ ଭିକ୍ଷା ମାଗୁଛି, ନହେଲେ ମୁଁ ଶାଶୁଘରକୁ ବି ଏଠୁ ଆଉ ଯାଇପାରିବିନି, ପୁଅକୁ ନେଇକି ହିଁ ଯିବି। ତାପରେ କଦଳୀ ପତ୍ରରେ ଗଡ଼େଇ ଦେଲି, ପାଣି ବୁଲେଇ ଦେଲି। 10 ମିନିଟ୍ ଖଣ୍ଡେ ପରେ ପୁଅ କାନ୍ଦିଲା, ସେନ୍ସ ନଥିଲା। ଆମେ ଭଉଣୀର ମୋର ସେମିତି କାନ୍ଦିକିରି ସେମିତି ପଡ଼ିଥାଉ। ଆମେ କହିଲି ପୁଅ ଯେପର୍ଯ୍ୟନ୍ତ ଚେତା ନ ଆସିଛି, ଭଲ ନ ହେଇଛି। ତାପରେ 10-15 ମିନିଟ୍ ପରେ ମହାପ୍ରଭୁଙ୍କୁ ଡାକିଦେଲି, ମହାପ୍ରଭୁ ମୋ ପୁଅକୁ ରକ୍ଷା କରିଛନ୍ତି, ଆଜି ସେ ପୁଅ ବଡ଼।
ତା ସେ ତ ରକ୍ଷା, ତାପରେ କେତେ ସମୟ ପରେ ତାର ଆଉ କାନ୍ଦ ହେଲାନି, ଡୋଳା ଲେଉଟ ହେଲାନି, କେମିତି କ'ଣ ହେଲା ସେଇ ଜିନିଷଟା କୁହ।
ତାପରେ ମୋର ଯେଉଁ ଡରଟା ଥିଲା ଯେ ରାତି ପାଇଲା କି ପୁଅ ଆଉ ମାନେ ହେବନି ବୋଲି, ସେତେବେଳେ ମୁଁ ଯେତେବେଳେ ପାଣି ଛଡ଼େଇଦେଲି ମହାପ୍ରଭୁଙ୍କୁ, ତାପରେ ପୁରା ସୁସ୍ଥ ହେଇଗଲା ଯେ କେମିତି ମୁଁ ସକାଳକୁ ନେଇକିରି ପଳେଇ ଆସିବି ସେ ଜାଗାରୁ। କାରଣ ହଁ, ସେଇ ଦିନରୁ ଆଉ ତାର ସେ ରୋଗ ନାହିଁ, ଆରାମସେ ଏବେ ସେ ଗୋଟିଏ ଇଞ୍ଜିନିୟର।
ଏବେ ବି ଏଇ କଥାଟା ମୁଁ କାହିଁକି ରିପିଟ୍ କରି ନେଲି, ଆପଣମାନେ ବି ଚିନ୍ତା କରୁଥିବେ। ଅନୁଭବ ତ ଅନୁଭୂତି କଥା ସମସ୍ତେ କହୁଛନ୍ତି, କିନ୍ତୁ ଆ ଭିତରେ ବହୁତ ଗୋଟେ ଏବେ ବି ଜଗନ୍ନାଥଙ୍କ ଉପରେ ସେ ବିଶ୍ୱାସ ଅଛି, ଯେମିତି ଦ୍ରୌପଦୀ ହାତ ଟେକି ଦେଇଥିଲେ। ଗୋଟେ ମା ଯେତେବେଳେ ନିଃସହାୟ ହେଇଯାଏ, ବୁଢ଼ୀ ବୁଢ଼ୀ ମା ମାନେ ୟାକୁ ସବୁ ଶିଖେଇଥାନ୍ତି, ଦାଦି ମା, ଆଈ, ଏମାନେ ସବୁ, ଯାହା ଉପାୟ କିଛି ନାହିଁ, କଦଳୀ ପତ୍ରଟିଏ କାଟି ଆଣେ। ଆଉ ମା ମୋତେ କହିବାକୁ ଦେବ କାହିଁ? ଯଦି କହୁଥିଲ ତ କହିଚାଲ, ତମର ଘରେ କିଏ ନାହାନ୍ତି ସେ ତ ସବୁ କହିଚାଲିଲଣି, ବୁଝିପାରୁଛ ନା ନାହିଁ? କଦଳୀ ପତ୍ରଟିଏ କାଟି ଆଣ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଛୁଆକୁ ସେଠି ଶୁଆଇ ଦେଇକିରି ତାଙ୍କରି ଉଦ୍ଦେଶ୍ୟରେ ପାଣି ଚଢ଼େଇ ଦେବା। ଇଏ ଗୋଟେ ଦୃଢ଼ ବିଶ୍ୱାସ ଥାଏ ମହାପ୍ରଭୁଙ୍କ ଉପରେ ଯେ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଆଉ ମହାପ୍ରଭୁ ତା କଥାକୁ ଶୁଣନ୍ତି, ଯାହା ଆପଣମାନେ ମାଆଙ୍କର ଅନୁଭବରୁ ଜାଣିଲେ। ଏ ହେଉଛି ଓଡ଼ିଆ ଜାତିର ଦୃଢ଼ ବିଶ୍ୱାସ, ଆଉ କେଉଁଠି ଏମିତି ପାଇବେନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଅନୁଭୂତି ସବୁବେଳେ ମୁଁ ଜମା ସନ୍ଧ୍ୟା ବି ମୋର ଡେରି ହେଇଯାଇଥାଏ, ପୂଜା ବି ଡେରି ହେଇଯାଇଥାଏ। ପ୍ରାୟ ସବୁବେଳେ ହିଁ ଜଗନ୍ନାଥ ଚ୍ୟାନେଲ ପ୍ରଭୁଙ୍କୁ ସକାଳୁ ଉଠିବି ତ ଝାଡ଼ୁ କରିବା ପୂର୍ବରୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଏ। ମା ତୋରଣ ଲକ୍ଷ୍ମୀକି ଦର୍ଶନ କରିକି ମୁଁ ମୋର ଦୁଃଖ ସୁଖ ଜଣେଇ ଦେଲା ପରେ ମୋର ଘର ନିତ୍ୟ କର୍ମ କରେ। ଆଉ ପ୍ରଭୁଙ୍କ ବିନା ଆମେ ରହିପାରିବୁନୁ, ଯେହେତୁ ଭଜନ ପ୍ରିୟ। ନିଜେ ମୁଁ ହାରମୋନିୟମ ବଜେଇ ସନ୍ଧ୍ୟା ଆଳତି ଦର୍ଶନ ମୋର ଗୀତ ଗୋବିନ୍ଦ ପ୍ରାୟ ସବୁବେଳେ ମୁଁ କରିଥାଏ। ଆପଣ ତ ଜାଣିଛନ୍ତି ମୁଁ ଭଲ ପାଏ, ସବୁବେଳେ ଭଜନ ଆମେ କରିଥାଉ। ପ୍ରଭୁଙ୍କ ଭଜନ ଛଡ଼ା ଆମକୁ କିଛି ଭଲ ଲାଗେନି। ଆଉ ନମିତା ମ୍ୟାମ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ସିଏ ଆମ ପାଇଁ ସରସ୍ୱତୀ। ଆଉ ସବୁବେଳେ ତାଙ୍କୁ ଆମ ଆୟୁଷ ମୁଁ ସବୁବେଳେ ମହାପ୍ରଭୁଙ୍କୁ ଡାକିଥାଏ ଯେ ମହାପ୍ରଭୁ ତାଙ୍କ କଣ୍ଠରେ ଦୟା କଲେ, ଆଉ କ'ଣ ସ୍ୱୟଂ ନିଜେ ଆସିଥାନ୍ତେ ମହାପ୍ରଭୁ ଯେ ତମେ ଇଏ ଚ୍ୟାନେଲ୍ ବାହାର କର ଯେ କେତେ ଭକ୍ତ ଭକ୍ତା ସବୁ ବଣମଲ୍ଲି ବଣରେ ଝଡ଼ିଗଲା ଭଳିଆ ଝଡ଼ି ଯାଉଛନ୍ତି, ଆଉ ତାଙ୍କର ଦୁଃଖ ସୁଖ ଅନୁଭବ ଆଜିକାଲି କେହି ଶୁଣିବାକୁ କାହା ପାଖରେ ବି ସମୟ ନାହିଁ, କେବଳ ମହାପ୍ରଭୁ ଶୁଣିବେ। ତେଣୁକରି ତାଙ୍କ ମାଧ୍ୟମରେ ଏ ଚ୍ୟାନେଲ୍ ବାହାର କଲେ। ଆଉ ନମିତା ମ୍ୟାଡ଼ାମଙ୍କୁ ମୁଁ ଏତିକି ଧନ୍ୟବାଦ ଦେଉଛି, ସୀତାରାମ ସାର୍ଙ୍କୁ ଏତିକି ଧନ୍ୟବାଦ ଦେଉଛି। ଆଉ ମୁଁ ତାଙ୍କୁ ଦେଖିବା ପାଇଁ ବହୁତ ପ୍ରୟାସ କରିଥିଲି, ସିଦ୍ଧାର୍ଥ ଭକ୍ତିରେ ଭକ୍ତି କଣ୍ଠରେ ମେଗା ରାଉଣ୍ଡ ଯାକେ ଯାଇଛି, କିନ୍ତୁ ମୁଁ ମୋର ଯାଇପାରିଲିନି, ସେ ଯାକେ ସେଇଠୁ କଟି ଯାଇଥିଲି। କିନ୍ତୁ ଏବେ ବି ମୋର ଅବଶୋଷ ରହିଛି। ମୁଁ ତାଙ୍କୁ ମୋର ସରସ୍ୱତୀ ବୋଲି ମାନେ ଆଉ ପୂଜା ବି କରେ। ଆଉ ଘରେ ଘରେ ମୋ ମାଆଙ୍କର ସ୍ୱର ସବୁବେଳେ ତାଙ୍କୁ ଅନୁପ୍ରାଣିତ ହୋଇ ମୁଁ ଯେତେବେଳଠୁ ମୋର ହେତୁ ପାଇଛି, ମୁଁ ମୋ ନମିତା ମ୍ୟାଡ଼ାମଙ୍କର ଗୀତ ଭଜନ ପ୍ରାୟ ମୁଁ ବୋଲିଥାଏ। ଆଉ ମୋତେ କେଉଁ ସିଙ୍ଗରଙ୍କର ଏତେ ମନ ଛୁଆଁ ହୁଏନି।
ନାଇଁ, ସେମିତି ତ ଆମେ କହିବେ ନା। ଯାହା ହଉ, ଭଲ କଥାଟିଏ। ମୋତେ ଗୋଟେ କଥା କହିଲେ, ଆପଣ ଭକ୍ତି କଣ୍ଠ ପର୍ଯ୍ୟନ୍ତ ଯାଇଛନ୍ତି? ହଁ, କ'ଣ କେଉଁ ରାଉଣ୍ଡ ପର୍ଯ୍ୟନ୍ତ?
ମେଗା ରାଉଣ୍ଡ ପର୍ଯ୍ୟନ୍ତ ମୁଁ ଯାଇଛି ଦେଖିବା ପାଇଁ।
ଦେଖି ଗୋଟେ ଦେଖିବା ପାଇଁ ନା ଗାଇଛନ୍ତି, ଗୀତ ଗାଇବା ପାଇଁ?
ଗାଇଛୁ, ମ୍ୟାଡ଼ାମକୁ ଦେଖିବା ଚକରେ ମୁଁ କିନ୍ତୁ ପାର୍ଟିସିପେଟ୍ କରିଛି, ବୋଲୁଛି ତାଙ୍କରି ଗୋଟିଏ ଗୀତ। ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟର ସ୍ୱର ଆସେ କାଳିଆ ତୋ ଗୀତ ଗାଇବା ପାଇଁ, କାଳିଆ କାଳିଆ ତୋ ଗୀତ ଗାଇବା ପାଇଁ, ବଇଁଶୀ ଲୋଡ଼ା ନାହିଁ ଓ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।